ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen. ଆଜି ଆମେ ବନେଇବା ଗୋଟେ ବ୍ରେକଫାଷ୍ଟରେ ପରାଠା, ତା ପୁଣି ପାଲକ ପରାଠା। ପରାଠା ତ ଆମେ ସବୁବେଳେ ବନେଇଥାଉ, କିନ୍ତୁ ଆଜି ଚାଲନ୍ତୁ ବନେଇବା ବହୁତ ହି ହେଲ୍ଦି ପରଟା। ଦେଖିପାରୁଥିବେ କେତେ ସଫ୍ଟ ହେଇଛି ପରଟାଟା। ତ ପରଟା ବନେଇବା ପାଇଁ ଆମେ ପ୍ରଥମେ ନେବା ପାଳଙ୍ଗ। ପାଳଙ୍ଗ ମୁଁ ଏଠାରେ ଗୋଟେ ବିଡ଼ା ପାଳଙ୍ଗ ନେଇଛି। ଏବେ ଏହାକୁ ପ୍ରଥମେ ଛୋଟ ଛୋଟ ପିସ୍ କରି କାଟିଦେବା। ପୁରା ଫାଇନ୍ ଚପ୍ କରିବା ଦରକାର ନାହିଁ, ଯେହେତୁ ଆମେ ଏହାକୁ ଟିକେ ଗରମ ପାଣିରେ ପକାଇବା, ସେଥିପାଇଁ ଗୋଟେ ଛୋଟ ପିସ୍ କରିଦେଲେ ପାଣିରେ ପକାଇବା ପାଇଁ ସୁବିଧା ହେବ। ତାକୁ ଏମିତି ରଫଲି 4ରୁ 5 ଖଣ୍ଡ କରିଦେବା। ଡାଇରେକ୍ଟ ବି ପରଟା ବନେଇ ପାରିବେ, କିନ୍ତୁ ଯେଉଁମାନେ ପାଳଙ୍ଗ ଖାଇବାକୁ ପସନ୍ଦ କରନ୍ତିନି, ଆପଣ ଏମିତି ବନେଇଲେ ତାଙ୍କୁ ଜଣା ବି ପଡ଼ିବନି ଆଉ ହେଲ୍ଦି ମଧ୍ୟ ରହିବ। ଏବେ ପାତ୍ରରେ ଅଳ୍ପ ପାଣି ନେବା। ପାଣି ହାଲକା ଗରମ ହୋଇଗଲେ ଏଥିରେ କାଟିକି ରଖିଥିବା ପାଳଙ୍ଗକୁ ଦେଇଦେବା। ଦେଖିପାରୁଥିବେ ପାଳଙ୍ଗର ଷ୍ଟିମ୍ ଗୁଡ଼ିକ ବହୁତ ମୋଟା ଅଛି, ସେଥିପାଇଁ ଆକୁ ଏହିପରି ଭାବରେ କଲେ ଆମର କୌଣସି ଜିନିଷ ଏଥିରୁ ଖରାପ ହେବନି ବା ଫୋପାଡ଼ିବାକୁ ପଡ଼ିବନି। ତ ଏବେ ଟିକେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯାହାକି ଆମର କଲର୍ଟା ବହୁତ ଭଲ ଆସିବ। ଏବେ ଏହାକୁ ଅଳ୍ପ ସମୟ କଭର୍ କରିଦେବା, ମାନେ ଗୋଟେ ମିନିଟ୍ ପାଖାପାଖି କଭର୍ କରିଦେବା। ଦେଖନ୍ତୁ ପାଳଙ୍ଗ ଆମର କେମିତି ନରମ ହେଇଗଲାଣି, ପୁରା ସଫ୍ଟ ଆସିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଶୀତ ଦିନେ ଶାଗ ବହୁତ ଭଲରେ ଆଭେଲେବୁଲ୍ ହେଇଥାଏ ଆଉ ପାଳଙ୍ଗ ତ ପ୍ରଚୁର ଭିଟାମିନ୍ ରେ ଭରା ଆମର। ତେଣୁ ଶୀତ ଦିନେ ଆଜ୍ ପସିବୁଲ୍ ଆଜ୍ ଯେତେ ହେଉଛି ଆପଣ ଶାଗ ପାଳଙ୍ଗ ଖାଆନ୍ତୁ, କାରଣ ଏଥିରେ ବହୁତ ସାରା ଆଇରନ୍ ଥାଏ, ବହୁତ ସାରା ଭିଟାମିନ୍ସ ଥାଏ, ଯାହା ଆମ ଦେହ ପାଇଁ ବହୁତ ବଢ଼ିଆ। ଏବେ ଆକୁ ଗୋଟେ ଗ୍ରାଇଣ୍ଡରରେ ଜାର୍ରେ ମୁଁ ନେଇଯାଉଛି। ଏବେ କମ୍ପ୍ଲିଟଲି ଥଣ୍ଡା ହେଇଗଲାଣି। ଯଦି ଇନଷ୍ଟାଣ୍ଟ ବନାଉଥିବେ ତ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ମଧ୍ୟ ପକାଇ ପାରିବେ। ହାଲକା ପାଣି ଦେଇକି ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଯେଉଁ ପାଣି ସିଝେଇଥିଲି ସେଇ ପାଣି ଦେଇକି ହିଁ ଗ୍ରାଇଣ୍ଡିଙ୍ଗ କରିଦେଲି, ଆଉ ଦରକାର ହେଲେ ମଧ୍ୟ ଆଗକୁ ସେଇ ପାଣି ଆମେ ୟୁଜ୍ କରିବା। ଏବେ ଗ୍ରାଇଣ୍ଡରରୁ ପାତ୍ରକୁ କାଢ଼ିଦେବା। ଦେଖିପାରୁଥିବେ କଲର୍ ପୁରା ଗ୍ରୀନ୍ ଆସିଛି। ଏବେ ଏଥିରେ ଆମେ ଗ୍ରାଇଣ୍ଡର କପ୍ଟାକୁ ଧୋଇକି ଯାହା ବି ପାଣି ଏକ୍ସଟ୍ରା ଅଛି ତାକୁ ବି ମୁଁ ଏଥିରେ ଦେଇଦେଉଛି। ତାପରେ ଆବଶ୍ୟକ ଅନୁସାରେ ଯେକୌଣସି ଅଟା ନେଇପାରିବେ। ମୁଁ ଏଠାରେ ଗହମ ଅଟା ବ୍ୟବହାର କରୁଛି, ତ ଗହମ ଅଟା ନେଇଯାଉଛି। ମୋର 2 କପ୍ ପାଖାପାଖି ରିକ୍ୱାରମେଣ୍ଟ, ତ ମୁଁ 2 କପ୍ ଅଟା ଏଠାରେ ନେଉଛି। ଏବେ ଏଥିରେ ହାଲକା ଲୁଣ ଦେବା। ନର୍ମାଲି ଅଟା ଚକଟାରେ ଲୁଣ ଦେଇନଥାଏ, କିନ୍ତୁ ଯେହେତୁ ଆମେ ଶାଗ ଦେଉଛେ ତ ଶାଗ ଅଲଣା ଲାଗିପାରେ, ସେଥିପାଇଁ ଲୁଣ ଟିକେ, ତା ସହିତ ଜୁଆଣି ଟିକେ ହାଲକା ଏମିତି ହାତରେ ମକଚିକି ଦେଇଦେବା। ତା ସହିତ ହାଫ୍ ଟିସ୍ପୁନ୍ ଅଏଲ୍ ଦେବା, ଯାହାକି ଆମର ଖାଇବାଟାକୁ ଆଉ ଟିକେ ଟେଷ୍ଟି ବନେଇବ। ଶେଷରେ ଅଳ୍ପ ଫାଇନ୍ ଚପ୍ ଧନିଆ ପତ୍ର ଦେଇଦେଉଛି, ଯାହାକି ଟେଷ୍ଟଟାକୁ ଆହୁରି ବଢ଼େଇ ଦେବ। ଚାହିଁଲେ ଆପଣ ଗ୍ରାଇଣ୍ଡିଙ୍ଗ କଲା ପରେ ମଧ୍ୟ ସେଇଥିରେ ଧନିଆ ପତ୍ରକୁ ଦେଇକି ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, କିନ୍ତୁ ଚପ୍ ଧନିଆ ପତ୍ରର ଟେଷ୍ଟ କିଛି ଅଲଗା ଥାଏ। ଯେମିତି ମୁଁ କହିଲି, ଆମେ ଯେମିତି ନର୍ମାଲି ଅଟା ଚକଟିଥାଉ ସେହିପରି ଅଟା ଚକଟିବେ। ଯଦି ଆପଣଙ୍କୁ ଲାଗୁଛି ଡୋ ଟିକେ ଅଧିକ ହେଇଯାଇଛି ବା ଆମର ପାଳଙ୍ଗର ପାଣିଟା ଅଧିକ ହେଇଯାଇଛି, ତ ସାଇଡ଼୍ କରିଦେବେ। ଯେତିକି ରିକ୍ୱାରମେଣ୍ଟ ସେତିକି କରିବେ। ନେକ୍ସଟ ଯେକୌଣସି ଜିନିଷରେ ଆପଣ ଦେଇପାରିବେ ପାଳଙ୍ଗକୁ। ଯେମିତି ଆମର ଅଟା ଚକଟା ହୁଏ ସେମିତି ଦେଇଛି, ନା ବେଶୀ ହାର୍ଡ଼ ଦେବା ନା ବେଶୀ ସଫ୍ଟ ଚକଟିବା, ନର୍ମାଲ ଯେମିତି ଅଟା ଚକଟା ହୁଏ ସେମିତି ଦେଇପାରିବେ। ଏବେ ୟାକୁ କଭର୍ କରିଦେବା। ଚାଲନ୍ତୁ ତା ଭିତରେ ଫଟାଫଟ ଗୋଟେ ଚଟଣି ବନେଇବା। ଏଇ ଚଟଣିଟା ମୁଁ ନର୍ମାଲି ମୋଷ୍ଟ ଅଫ୍ ଡେ ବନେଇଥାଏ, ମାନେ ମାସକରୁ ମିନିମମ୍ 20 ଦିନ ଆମର ଏଇ ଟାଇପ୍ର ଗୋଟେ ଚଟଣି ବନା ହେଇଥାଏ। ତ ମୁଁ ଏଠାରେ ମଷ୍ଟର୍ଡ଼ ଅଏଲ୍ ନେଇଛି, ସେଥିରେ ଗୋଟେ ଟମାଟୋ ଦେଇଛି, ଗୋଟେ ପିଆଜ ଦେଇଛି, 4-5ଟା ରସୁଣ, 2ଟା କଞ୍ଚା ଲଙ୍କା ନିଜ ସ୍ୱାଦ ଅନୁସାରେ, ଅଳ୍ପ ବାଦାମ। ଏବେ ୟାକୁ ହାଲକା ଭାଜିଦେବା, ଯେମିତି ଏହାର କଞ୍ଚାପଣଟା ଆମର କଟିଯିବ। ତେଲ ବା ଘିଅ ବା ମଷ୍ଟର୍ଡ଼ ଅଏଲ୍ ଯାହା ନିଜ ହିସାବରେ ନେଇପାରିବେ। ମୁଁ ଏଠାରେ ମଷ୍ଟର୍ଡ଼ ଅଏଲ୍ ବ୍ୟବହାର କରୁଛି। ଦେଖନ୍ତୁ, ମୁଁ ଏଠାରେ ନେଉଛି ଫାଳ ଡାଲି, ମୁଗ ଡାଲି ଫାଳ ନେଉଛି। ଆପଣ ଚାହିଁଲେ ବୁଟ ଡାଲି ମଧ୍ୟ ୟୁଜ୍ କରିପାରିବେ, ମସୁର ଡାଲି ୟୁଜ୍ କରିପାରିବେ, ଯେକୌଣସି ଡାଲି ଆପଣ ପସନ୍ଦ କରନ୍ତି ସେୟା ନେଇପାରିବେ। କେବେ କେବେ ମୁଁ ବୁଟ ଡାଲିରେ କରିଥାଏ, ପୁଣି କେବେ କେବେ ଏମିତି ମୁଗ ଡାଲିରେ ମଧ୍ୟ କରିଥାଏ। ତ ମୁଗ ଡାଲି ଦେଇଦେବା ଆଉ ସବୁକୁ ହାଲକା ଟିକେ ଭାଜି ନେବା।
ସବୁ ଦେଖନ୍ତୁ ହାଲକା ହାଲକା ଭାଜି ହେଇଗଲାଣି, ଆମର ଟମାଟୋ ବି ସଫ୍ଟ ହେଇଗଲାଣି। ଏବେ ସବୁକୁ ଡାଇରେକ୍ଟ ମୁଁ ଏଠାରେ ଗ୍ରାଇଣ୍ଡର କପ୍ରେ ଦେଇଦେଉଛି। ଏଥିରେ ଆପଣ ଚାହିଁଲେ କାଜୁ ପକାଇ ପାରିବେ ବା ଅନ୍ୟାନ୍ୟ ଜିନିଷ ମଧ୍ୟ ପକାଇ ପାରିବେ, କିନ୍ତୁ ଏଇଥିରେ ହିଁ ଏହା ବହୁତ ଟେଷ୍ଟ ଲାଗିଥାଏ। ଯେହେତୁ ଟମାଟୋଟା ଦେଉଛେ ଆମେ, ତା'ର ଖଟାପଣଟା ଆସିବ ଆଉ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ପ୍ୟାନ୍ ଆମର ସାଇଡ଼୍ କରିଦେବା। ଏବେ ତାୱା ବସେଇଦେବା। ତାୱା ଯେପର୍ଯ୍ୟନ୍ତ ଗରମ ହେଉଛି, ୟାକୁ ଆମେ ଥଣ୍ଡା କରିନେବା। ଏମିତି ମୁଁ ରଖିଦେଉଛି, ଥଣ୍ଡା ହେଇଯିବ। ସେଥିରେ ଏବେ ଗୋଟେ ଆମ୍ବ ଅଦା, ଯଦି ଆମ୍ବ ଅଦା ନାହିଁ, ଛୋଟ ଖଣ୍ଡେ ନର୍ମାଲ ଅଦା ମଧ୍ୟ ପକାଇ ପାରିବେ। ସ୍ୱାଦ ଅନୁସାରେ ସଲ୍ଟ, ଲୁଣ ଦେଇପାରିବେ ବା କଳା ଲୁଣ ମଧ୍ୟ ଦେଇପାରିବେ। ତା ସହିତ ଅଳ୍ପ କିଛି ଧନିଆ ପତ୍ର ଦେବା। ଏବେ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଯେପର୍ଯ୍ୟନ୍ତ ଇଏ ଆମର ଗ୍ରାଇଣ୍ଡିଙ୍ଗ ହେଉଛି ଥଣ୍ଡା ହେଇକି, ଚାଲନ୍ତୁ ଆମେ ବନେଇବା ପରାଠା। ତ ଦେଖନ୍ତୁ, ମୋର do ସେତେବେଳେ ଆମେ ରଖିଥିଲେ। ଏବେ ୟାକୁ ଟିକେ ଯେତେବେଳେ do use କରୁଛନ୍ତି, ହାଲକା ଅଟା ଉପରେ ପକାଇଦେବେ। ଏମିତି କଲେ ଆମର ହାତରେ ଆଉ ଲାଗିବନି। ତ ନିଜ ହିସାବରେ ଛୋଟ ଛୋଟ ଗୁଳା କରି ନେବା। ପରାଠା ତ ବହୁତ ଡିଜାଇନର ବନିଥାଏ। କିଏ ଗୋଲ ବନେଇଥାନ୍ତି, କିଏ ତିନି କଣିଆ ବା ଟ୍ରାଙ୍ଗେଲ୍ ବନେଇଥାନ୍ତି, କିଏ ଚାରି କଣିଆ ବନେଇଥାନ୍ତି। ତ ବିଭିନ୍ନ ସେପ୍ର ବନା ହେଇଥାଏ। ତ ଦେଖିପାରୁଥିବେ, ଆମର ଏବେ ଏତିକିଟା ଗୁଳା ହେଇଛି। ତଥାପି ମୁଁ ନର୍ମାଲି ଟିକେ ବଡ଼ ଗୁଳା କରିଛି। ଏବେ ଯେମିତି ଆମର ରୁଟି ବେଲା ହୁଏ, ସେହିପରି ଆମେ ରୁଟି ଭଳିଆ ବେଲିଦେବା। ଏଠି ଆପଣ ପାଉଡ଼ର ଅଟା ନେଇପାରିବେ, ନହେଲେ ତେଲ ମାରିକି ମଧ୍ୟ ବେଲି ପାରିବେ। କୌଣସି ଅସୁବିଧା ହେବନି। ଯେମିତି ଆପଣ ରୁଟି ବନାଉଛନ୍ତି, ସେମିତି ହିଁ ନର୍ମାଲି ଆମେ ବେଲିଦେବା। ପୁଣି କହି ରଖିବି, ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଟିକେ ଲାଇକ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଆସୁଥିବା ଭିନ୍ନ ଭିନ୍ନ ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ। ଅଥେଣ୍ଟିକ୍ ଓଡ଼ିଆ ଡିଶ୍ ସହିତ ବିଭିନ୍ନ ପ୍ରକାର ଫ୍ୟାମିଲି ଭ୍ଲଗ୍, ଟ୍ରାଭେଲ୍ ଭ୍ଲଗ୍ ଆପଣଙ୍କୁ ଏଠି ମିଳିଯିବ। ତ ଦେଖନ୍ତୁ, ଆ ଭିତରେ ଆମର ରୁଟି ବେଲା ସରିଲାଣି। ମାନେ ଏମିତି ଆପଣ ନର୍ମାଲି ରୁଟିକୁ ସେକି ପାରିବେ ଆଉ ଏ ଷ୍ଟେଜ୍ରେ ପରାଠା ମଧ୍ୟ କରିପାରିବେ। ଏହିପରି ଭାବରେ ମୁଁ ସବୁତିକ ରୁଟିକୁ ବେଲି ଦେବି, ମାନେ ଆମର ପାଳଙ୍ଗର ଡୋଟାକୁ ବେଲି ଦେବି। ତା ସହିତ ନିଜ ରିକ୍ୱାରମେଣ୍ଟ ଅନୁସାରେ ଯାହାକୁ ଚାହିଁବେ ରୁଟି କରିପାରିବେ, ଯାହାକୁ ଚାହିଁବେ ପରଟା ବନେଇ ପାରିବେ। ଯଦି ଲେୟାରିଂ ଦେବାକୁ ଚାହୁଁଛନ୍ତି, ଆକୁ 3 ଫୋଲ୍ଡ କରିଦେଲେ ମଧ୍ୟ ଭିତରେ ଲେୟାର ରହିବ। ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି। ଚାହିଁଲେ ଯେକୌଣସି ଅଏଲ୍ର ୟୁଜ୍ କରିପାରିବେ, ରିଫାଇନ୍, ଘିଅ ବା ବାଟର, ଯାହା ଆପଣଙ୍କ ଚଏସ୍ ସେ ଅନୁସାରେ ୟୁଜ୍ କରିପାରିବେ। ତ ଆମର ଏଠି ଫର୍ଷ୍ଟ ପରଟାଟା ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ନେଇଯାଉଛି। ଏଥିରେ ମୁଁ ପରାଠା ମାନେ ତ ଘିଅ, କାରଣ ଘିଅଟା ତେଲଠାରୁ ବେଷ୍ଟ ରହିବ। ଯଦି ଆପଣଙ୍କର ତେଲ ଏକ୍ସଟ୍ରା ହେଉଛି, ଏମିତି ଉପରେ ଆଉ ଗୋଟେ ତେଲ ପକାଇ ସାରିଲା ପରେ ଆଉ ଗୋଟେ ପକାଇଦେବେ, ହାତରେ ବିଲକୁଲ ତେଲ ଲାଗିବନି। ଏହିପରି ଭାବରେ ସବୁତିକ ପରଟା ବନେଇ ସାରିଲା ପରେ ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ମୁଁ ଏଠାରେ ଯେଉଁ ଚଟଣି ବନେଇଥିଲି, ଏବେ ଚଟଣିକୁ ନେଇଯାଇଛି। ଚଟଣିକୁ ଟିକେ ସାଇଡ଼୍ କରିବା। ଆଉ ଆମର ପ୍ରସ୍ତୁତ ହେଇଗଲା ପାଲଙ୍ଗ ପରାଠା, ଯାହାକି ହେଲ୍ଦି ମଧ୍ୟ, ଟେଷ୍ଟି ମଧ୍ୟ, ଆଉ ଖାଇବା ପାଇଁ ପାଟିକୁ ସୁଆଦିଆ ମଧ୍ୟ। ଯେଉଁମାନେ ପାଲଙ୍ଗ ଖାଆନ୍ତିନି ଡାଇରେକ୍ଟ, ତାଙ୍କୁ ଏମିତି ଅଟାରେ ବନେଇକି ବା ବିଭିନ୍ନ ଜିନିଷରେ ପକାଇକି ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ଶୀତ ଦିନେ ଏମିତି ହେଲ୍ଦି ହେଲ୍ଦି ତାଜା ତାଜା ଶାଗର ବିଭିନ୍ନ ପ୍ରକାର ଡିଶ୍ ଖାଆନ୍ତୁ ଆଉ ନିଜକୁ ହେଲ୍ଦି ରଖନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।